ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ପ୍ରତିଷ୍ଠା ହେବାକୁ ଯାଉଛି ଆଉ ଏକ ମାଇଲଖୁଣ୍ଟ। ବୈଷୟିକ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ବିପ୍ଳବ ଆଣିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ବିସ୍ତାରିତ ହେବ ଓୟୁଟିଆର ଶିକ୍ଷାନୁଷ୍ଠାନର କଳେବର। ଭିତ୍ତିଭୂମିର ବିକାଶ ସହିତ ଖୋଲିବ ନୂଆ ପାଠ୍ୟକ୍ରମ, ବାହାରିବେ ନୂଆ ପ୍ରତିଭା, ବିକାଶରେ ରହିବ ବଡ଼ ଭାଗିଦାରୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ ସହ ସମୀକ୍ଷା କରିଛନ୍ତି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ। ବିଶ୍ୱବିଦ୍ୟାଳୟର ପ୍ରସ୍ତାବିତ ମାଷ୍ଟରପ୍ଲାନର ରିଭ୍ୟୁ କରିଛନ୍ତି ଫାଇଭ-ଟି ସଚିବ। ଭିତ୍ତିଭୂମିର ଆବଶ୍ୟକତା, କର୍ମଚାରୀ ଓ ଅଧ୍ୟାପକଙ୍କ ଆବଶ୍ୟକତା ସମେତ ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା ସମ୍ପର୍କରେ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଓ ବିଭାଗୀୟ ସଚିବଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି ଫାଇଭ-ଟି ସଚିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 300 କୋଟିର ବଜେଟକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବାଧିକ 3 ବର୍ଷରେ ସରିବ ଟ୍ରାନ୍ସଫର୍ମେସନ କାମ।
ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ ଆସନ୍ତା 3ରୁ 5 ବର୍ଷରେ କେମିତି ଓଡ଼ିଶା University of Technology and Research, ଯେଉଁଟା ଆଗେ ସିଇଟି ଥିଲା, ସେଇଟା ଯାହାକୁ ବର୍ତ୍ତମାନ ୟୁନିଭର୍ସିଟିରେ କନଭର୍ଟ କରାଯାଉଅଛି, ସେଇଟା କେମିତି ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ହିସାବରେ ପରିଲକ୍ଷିତ ହେବ, ସେଇ ପ୍ରକାରରେ ଯେଉଁ ଆମର ଆକ୍ସନ୍ ପ୍ଲାନ୍ଟା ଆମେ ଡ୍ରପ୍ କରିଛୁ, ସେ ଆକ୍ସନ୍ ପ୍ଲାନ୍ ବିଷୟରେ ଆଲୋଚନା କରାହେଲା।
ଆମେ ଭାବୁଛୁ ଯେ ଯେହେତୁ ଗୋଟେ ହେଉଛି ଆମର ରୋବୋଟିକ୍ସ ଆଣ୍ଡ ଅଟୋମେସନ୍, ସେଇଟା ଗୋଟେ ଭାବୁଛୁ ଖୋଲିବୁ ଏମ୍ଟେକ୍ ପ୍ରୋଗ୍ରାମଟେ। ଆଉ ଗୋଟେ ଖୋଲିବୁ ସେମିତି MTech program artificial intelligence and machine learning, ଆଉ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ବିଟେକ୍ ଗୋଟେ ଖୋଲିବୁ, ଆଉ ଗୋଟେ ଏମ୍ଟେକ୍ ପ୍ରଡକ୍ସନ୍ ଇଞ୍ଜିନିୟରିଂ ଯେଉଁଟା ଅଛି ମେକାନିକାଲରେ। ସୋ that ଇଟ୍ ଆମେ ଖୋଲିବାକୁ ଚାହୁଁଛୁ interdisciplinary, anybody, any student can join.
CET କଲେଜରୁ ବିଶ୍ୱବିଦ୍ୟାଳୟ ହେବା ପରେ ଏଥିରେ ଭିତ୍ତିଭୂମିର ବିକାଶ ଜରୁରୀ ହୋଇପଡ଼ିଥିଲା। ଏହାକୁ ନଜରରେ ରଖି ଫାଇଭ-ଟି ସଚିବ ଭିକେ ପାଣ୍ଡିଆନ ଓ ଆଇଟି ବିଭାଗ ତତ୍ପରତା ପ୍ରକାଶ କରିଥିଲେ। ଜୁଲାଇ 17 ତାରିଖ 2021ରେ ସିଇଟିରୁ ଓୟୁଟିଆର୍ରେ ପରିବର୍ତ୍ତନ ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର ମାରିଥିଲା। ଏବେ ରାଜ୍ୟ ସରକାର ଏହି ଶିକ୍ଷାନୁଷ୍ଠାନର ଭିତ୍ତିଭୂମିର ବିକାଶକୁ ଗୁରୁତ୍ୱ ଦେଉଛନ୍ତି। ବିଶ୍ୱବିଦ୍ୟାଳୟରେ ମୋଟ 26ଟି ବିଭାଗ ଥିବାବେଳେ 4000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଏଠାରେ ଅଧିକ ଚାରୋଟି ବିଭାଗ ଖୋଲିବା ନେଇ ମଧ୍ୟ ଆପାତତଃ ନିଷ୍ପତ୍ତି ହୋଇଛି। ତୋଫାନି ଗସ୍ତରେ ଫାଇଭ-ଟି ସଚିବ ବିଶ୍ୱବିଦ୍ୟାଳୟର ବିଭିନ୍ନ ଲ୍ୟାବ୍ ଓ ସ୍ମାର୍ଟ କ୍ଲାସ୍ ବୁଲି ଦେଖିଛନ୍ତି। ଛାତ୍ରଛାତ୍ରୀଙ୍କ ସହ ସାକ୍ଷାତ କରି ସେମାନଙ୍କଠାରୁ ଫିଡ୍ବ୍ୟାକ୍ ବି ନେଇଛନ୍ତି।
ଆମକୁ କହୁଥିଲେ କି ଆମେ କ'ଣ ଆଉ ଫିଡ଼ବ୍ୟାକ୍ ଦେଇପାରିବୁ କି ଇନପୁଟ୍ ଦେଇପାରିବୁ, ସୋ that ସେ ହେଲ୍ପ କରିବେ ଆମର ଇମ୍ପ୍ରୁଭମେଣ୍ଟ ପାଇଁ। ଆମର ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ଆମେ ଆହୁରି ବି କିଛି ଏକ୍ସପେକ୍ଟ କରୁଛୁ।
ସିଏ କହିଲେ ଯେ ଆମର ହେଲା କ'ଣ କୁହନ୍ତ ଏଇଠି ନୂଆ ଅଡ଼ିଟୋରିୟମ୍ ଆଉ ହେଲା କ'ଣ କୁହନ୍ତ ନୂଆ ଲାଇବ୍ରେରୀ, ଯେଉଁଟା ସେଣ୍ଟ୍ରାଲ ଲାଇବ୍ରେରୀ, ତାପରେ ଡିସ୍ପେନ୍ସରୀ, ଏଇଭଳିଆ ସବୁ ନୂଆ ନୂଆ ଫ୍ୟାସିଲିଟି ଯେଉଁଟା ଆମ କଲେଜରେ ଅଛି, ବାକି ତାକୁ ଆହୁରି ଡେଭଲପ୍ କରିକି ଭଲସେ କରାଇବେ।
କୋଭିଡ ସମୟରେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ସମଗ୍ର ଦେଶରେ ଶିକ୍ଷା ବ୍ୟବସ୍ଥା। ତେବେ ଏହି ସମୟରେ ରାଜ୍ୟରେ ପ୍ରଥମେ ସ୍କୁଲ ଏବଂ ପରେ କଲେଜର ରୂପାନ୍ତରୀକରଣ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଏବେ ପାଳି ବିଶ୍ୱବିଦ୍ୟାଳୟଗୁଡ଼ିକର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।